ଜୋର ଧରିଲା ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି। ରାଜ୍ୟ ନିର୍ବାଚନ କମିଶନରଙ୍କ ଅଧ୍ୟକ୍ଷତାରେ ଚାଲିଛି ସର୍ବଦଳୀୟ ବୈଠକ। 6ଟି ପ୍ରସଙ୍ଗ ଉପରେ ଆଲୋଚନା। ନିର୍ବାଚନ ଖର୍ଚ୍ଚ ନେଇ ପ୍ରସ୍ତାବ ରଖିବେ ରାଜନୈତିକ ଦଳ। ବିଜେଡିରେ ମିଶିବେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ଅବିଭକ୍ତ କୋରାପୁଟ ଜିଲ୍ଲାର ହଜାର ହଜାର ସମର୍ଥକଙ୍କ ସହ ଫୁଙ୍କିବେ ଶଙ୍ଖ। ନବରଙ୍ଗପୁରରେ ନୂଆ ରାଜନୀତି ସମୀକରଣ ନେଇ ଚର୍ଚ୍ଚା। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଆଉ ଦୁଇଟି ଲଘୁଚାପ। ଦ୍ୱିତୀୟ ଓ ତୃତୀୟ ସପ୍ତାହରେ ଉପକୂଳରେ ବର୍ଷା ସମ୍ଭାବନା। ପାଣିପାଗ ବିଶେଷଜ୍ଞଙ୍କ ପୂର୍ବାନୁମାନ, 3 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ପାରଦ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ଲିଙ୍କ ତଦନ୍ତରୁ ହଟିଲେ ସମୀର ୱାଙ୍ଖଡ଼େ। ଓଡ଼ିଶା କ୍ୟାଡର ଆଇପିଏସ୍ ସଞ୍ଜୟ ସିଂଙ୍କୁ ଗୁରୁ ଦାୟିତ୍ୱ। ଆଜି ଦିଲ୍ଲୀରୁ ମୁମ୍ବାଇ ଆସିବ ଟିମ୍। ଓଡ଼ିଶାରେ ଆଣ୍ଟି ଡ୍ରଗ୍ସ ଡ୍ରାଇଭର ନେଇଥିଲେ ନେତୃତ୍ୱ। ଏବଂ ଚର୍ଚ୍ଚାରେ ମୁକେଶ ଅମ୍ବାନୀଙ୍କ 592 କୋଟି ଟଙ୍କାର ଲଣ୍ଡନ ପ୍ରାସାଦ। ଷ୍ଟୋକ୍ ପାର୍କର ପ୍ୟାଲେସକୁ 592 କୋଟିରେ କିଣିଥିଲେ ମୁକେଶ ଅମ୍ବାନୀ। ଲଣ୍ଡନରେ ରହିବା ଖବରକୁ ରିଲାଏନ୍ସର ଖଣ୍ଡନ।